ବିରିୟାନୀର ପ୍ରାଇସ୍ କେତେ, ଆଜି ଏ ମିନି ଭ୍ଲଗରେ ତମକୁ କହିବି। ବହୁତ ପିଲା କମେଣ୍ଟ କରୁଛନ୍ତି କି ଭାଇ, ବିରିୟାନୀର ପ୍ରାଇସ୍ କେତେ? ନମସ୍କାର, ମୁଁ ରାଜା। ହବ କିଛି ଏମିତି। ସକାଳୁ ଆଜି ମୁଁ ଲେଟ୍ରେ ଉଠିଲି, କାରଣ ଦେହଟା ଟିକେ ଜର ଜର ଲାଗୁଛି। ଏବେ ଯାଉଛି ଫାଷ୍ଟଫୁଡକୁ। ଭାଇ, କାଲି ରାତିରେ ମୋ ଉପରେ ଟ୍ରକ୍ ଚଢି ଯାଇଥାନ୍ତା। ଏନ୍ଏଚ୍ ରୋଡରେ ଖୋଳିକି ଗାର ପକେଇ ଦେଇଛନ୍ତି। ଟ୍ରକ୍ ବାଲା ସ୍ଲୋ ଯାଉଥିଲା, ତାକୁ ଓଭରଟେକ୍ କରି ପଳେଇ ଆସିବି କଣ, ସେ ଭିତରେ ପଶିଗଲି। ଚାରି ଚକିଆ ଗାଡି ସିନା ବାଲାନ୍ସ କରି ପଳେଇବ, ବାଇକ୍ ବାଲା କେମିତି ଯିବେ? ଖୋର୍ଦ୍ଧା ଯିବା ବାଟରେ ଏମିତି କରି ବହୁତ ଦିନ ହବ ପକେଇ ରଖିଲେଣି, ଜଲ୍ଦି ସାରିବା କଥା ନା ନାଇଁ? ଫ୍ୟାମିଲି ବି ଯାଉଛନ୍ତି ବାଇକ୍ ନେଇକି, ଅଜାଣତରେ ପଶିଯିବେ ଯଦି କଣ ହବ ଅବସ୍ଥା ତାଙ୍କର? ତାପରେ ଫାଷ୍ଟଫୁଡରେ ଆସି ପହଞ୍ଚିଗଲି। ଆସୁ ଆସୁ ସାଙ୍ଗମାନେ ବିରିୟାନୀ ରେଡି କରିଦେଲି। ଏମିତି ଗରମ ଲାଗୁଛି, କହିଲେ ନ ସରେ। ବିରିୟାନୀ ରେଡି ହେଲା ପରେ ବାହାରେ ଗୋଟେ ଷ୍ଟଲରେ ନେଇକି ରଖିଦେଲି। ଚଉମିନକୁ ବଏଲ କରିଦେଲି। ପୁଣି ଆହୁରି ପ୍ରବଳ କାମ ବାକି ଅଛି। ବିରିୟାନୀ ପୁଣି ଆଉଥରେ ପକେଇବାକୁ ପଡିବ ରାତି ପାଇଁ। ସାଙ୍ଗମାନେ, ଘର ଭିତରକୁ ଆସି ଟିକେ ରେଷ୍ଟ ନଉଥିଲି। ଚଉମିନରେ ତେଲ ମାରିକି ଟିକେ ଖୋଲିକି ରଖିଦେଲି। ରୋଲ ପାଇଁ ଚିକେନ ରେଡି କରିଦେଲି। ଭୋକ ଲାଗିଲା, 9ଟାରେ ଗୋଟେ ରୋଲ ବନେଇ ଖାଇଦେଲି। 10ଟା ସୁଦ୍ଧା ସବୁ ଆଇଟମ ସରିଗଲା। ଚୁଲା, ଗ୍ୟାସ ସବୁ ନେଇ ଭିତରେ ରଖିଦେଲି। ଏବେ ଯାଉଛି ଘରକୁ। ଏନ୍ଏଚ୍ ରୋଡ ସାଇଡରେ ପୁରା ଧୀରେ ଧୀରେ ଯାଉଛି। ଘରେ ଆସି ପହଞ୍ଚିଗଲି। ଆଉ ବିରିୟାନୀ ପ୍ରାଇସ୍ ହେଉଛି 110 ଟଙ୍କା। କୋଉମାନେ ମୋ ପାଖକୁ ଆସି ବିରିୟାନୀ ଖାଇଛ, ଟିକେ କମେଣ୍ଟରେ କୁହ। ନେକ୍ସଟ ମିନି ଭ୍ଲଗ ଲୋକେସନ କହିଦେବି କୋଉଠି ଅଛି ଦୋକାନଟା ମୋର।